ଯଦି ଜୀବନରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଶୁଣନ୍ତୁ, ଆପଣ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ ନିଜ କର୍ତ୍ତବ୍ୟ ପଥରେ, କାହିଁକିନା ଯେତେବେଳେ ଆବଶ୍ୟକତା ପଡ଼େ, ଏଠି କେହି ବି ଆପଣଙ୍କ ସାଙ୍ଗରେ ଆସେନି। ସବୁବେଳେ ତୁମେ ନିଜ ମନ ଭିତରେ ନିଜ ମନୋବଳକୁ ସଶକ୍ତ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଏଠି ତ ଲୋକେ ସ୍ୱୟଂ ଭଗବାନଙ୍କୁ ଗାଳି ଦିଅନ୍ତି, ଆଉ ଆପଣ ତ ଜଣେ ସାଧାରଣ ମଣିଷ। ଏ କଳି ଯୁଗର ଦୁନିଆ ଭିତରେ ଏଠି ପ୍ରତିଟି କଥାର ପ୍ରମାଣ ଦେବା ପାଇଁ ପଡ଼ୁଛି। ବିଶ୍ୱାସ ଓ ଭରସା କୁଆଡ଼େ ଉଭେଇ ଯାଇଛି। ଥରେ ଭାବିନେବେ ଆଜ୍ଞା, କୌଣସି ମଣିଷକୁ ଦୁଃଖ ଦେବା ପୂର୍ବରୁ ତା ଆଖିରୁ ଝରୁଥିବା ପ୍ରତିଟି ଲୁହର ହିସାବ ସ୍ୱୟଂ ଭଗବାନ ଆପଣଙ୍କଠୁ ନେବେ। ସେ ରଙ୍ଗ ଛାଡ଼ୁଥିବା ପୋଷାକ ହୋଇଥାଉ କିମ୍ବା ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଲୋକେ ହୋଇଥାନ୍ତୁ, ଏମାନେ ଦିନେ ନା ଦିନେ ମଣିଷର ହୃଦୟରୁ ବାହାରି ଯାଆନ୍ତି। ଯଦି ତୁମେ ନିଜ ଜୀବନରେ ବହୁତ ଦୁଃଖ କଷ୍ଟର ପରିସ୍ଥିତି ସହ ଗତି କରୁଛ, ତେବେ କେବେ ବି ଅଧିକ ଚିନ୍ତିତ ହୁଅନି। ଗୋଟିଏ କଥା ତ ସବୁବେଳେ ମନେ ରଖିଥିବ, ଅନ୍ଧାର ବିନା କେବେ ତାରା ବି ଚମକି ପାରେନି। ଗୋଟେ ସୁନ୍ଦର ବୃକ୍ଷ ଭଳି ଏ ମଣିଷର ଜୀବନ ବିତିବାରେ ଲାଗିଛି। ଏଠି ଲୋକେ ଫଳ ବି ଖାଆନ୍ତି ଆଉ ପଥର ବି ମାରନ୍ତି। ମୋର ସମ୍ପୂର୍ଣ୍ଣ ଜୀବନ କେବଳ ଏ ଗୋଟିଏ କଥା ପାଇଁ କଟିଗଲା, ନିଜ ଲୋକଙ୍କ ଭିତରେ ଗୋଟେ ନିଜ ଲୋକ ମୁଁ ଖୋଜି ପାଇଲିନି। କେବେ ବି କୌଣସି ମଣିଷକୁ ନିଜ ପ୍ରେମ ବନ୍ଧନରେ ଆପଣ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବେନି। ଯଦି ଏମିତି ହୁଏ, ସେ ସମ୍ପର୍କ ଭାଙ୍ଗିବାକୁ କେବେ ସମୟ ଲାଗିବନି। ନିଜ ଚରିତ୍ରକୁ ପବିତ୍ର କରିବାର ଏଠି କୌଣସି ବି ଇତର ମିଳେନି। ମଣିଷକୁ ନିଜ ଭଲ କର୍ମ ଦ୍ୱାରା ଏଠି ସୁବାସିତ ହେବାକୁ ହୁଏ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ, ଏ ଟଙ୍କା ଏମିତିକା ଗୋଟେ ସାବୁନ ହୋଇଥାଏ, ଯାହାକି ଆଜିକାଲିର ସମୟର ପ୍ରତିଟି ଦାଗକୁ ସେ ସଫା କରିଦିଏ। ସବୁବେଳେ କେବଳ ଧନୀ ଲୋକଙ୍କ ଘରେ ନୁହଁ, ସରକାରଙ୍କ କୌଣସି ବିଭାଗ ଥରେ ଗରିବ ଲୋକର ଘରେ ବି ଛପା ମାରୁ, ତେବେ ଜଣାପଡ଼ିବ ଗୋଟେ ଗରିବ ଲୋକଟି ଏତେ କମ୍ ପଇସାରେ କେମିତି ନିଜର ପରିବାର ମେଣ୍ଟଉଛି। ସେ ଇଜ୍ଜତ ହୋଇଥାଉ କିମ୍ବା ଭଲ ପାଇବା ହୋଇଥାଉ, କେବେ ବି ଆପଣ ୟାକୁ ମାଗି ନେଇପାରିବେନି। ନିଜ ଭଲ ବ୍ୟବହାର ଓ କର୍ମ ଦ୍ୱାରା ୟାକୁ କମେଇବା ପାଇଁ ପଡ଼େ। ଆପଣଙ୍କ ଜୀବନରେ କମ ସମ୍ପର୍କୀୟ ଥାଆନ୍ତୁ, କିଛି କଥା ନାହିଁ, କିନ୍ତୁ କେଇଟା ଭଲ ଲୋକେ ଥାଆନ୍ତୁ। କାହିଁକି ନା ବନ୍ଧୁ, ଏମିତି ନ ହଉ ଭଲ ଖୋଜୁ ଖୋଜୁ ଆପଣ ନିଜ ଲୋକଙ୍କୁ ହିଁ ହରେଇ ଦେବେ। ମନୁଷ୍ୟର ଦୁଃଖ ଓ ଖରାପ ପରିସ୍ଥିତିରେ ସେ ମନୁଷ୍ୟକୁ ଛାଡ଼ି ଚାଲି ଯାଉଥିବା ଲୋକ କେତେ ବି ନିଜର ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଆପଣଙ୍କ ହୃଦୟରୁ ବାହାରି ହିଁ ଯାଏ। କେବଳ ସୁନ୍ଦର କଥା ଶୁଣିବା ଦ୍ୱାରା ନୁହଁ, ଯେଉଁ ପର୍ଯ୍ୟନ୍ତ ଆପଣ ସୁନ୍ଦର କଥାକୁ ନିଜ ହୃଦୟରେ ସ୍ଥାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ଜୀବନ ପରିବର୍ତ୍ତନ ହେବନି। କେବଳ କାହାକୁ ଧୋକା ଦବା ହିଁ ଧୋକା ହୋଇନଥାଏ। କେଉଁ ମଣିଷ ସହ ନିଜର ନିଜର ବୋଲି ନାଟକ କରିବା କୌଣସି ଧୋକାଠାରୁ କମ୍ ହୋଇନଥାଏ। ଜୀବନରେ ମୌକା ଦବା ଲୋକେ ବି ମିଳିବେ ଆଉ ଧୋକା ଦବା ବି, କିନ୍ତୁ ଗୋଟିଏ କଥା ମନେ ରଖ, ଆପଣଙ୍କୁ ମୌକା ଦଉଥିବା ଲୋକକୁ କେବେ ଧୋକା ଦିଅନ୍ତୁନି ଆଉ ଧୋକା ଦଉଥିବା ଲୋକକୁ ମୌକା। ଭଗବାନ ହୋଇଥାନ୍ତୁ କିମ୍ବା ମଣିଷ, କେବେ ବି କାହା ଜୀବନ ସରଳ ହୋଇନଥାଏ। ମଣିଷକୁ ନିଜ ଜୀବନକୁ ସରଳ କରିବା ପାଇଁ ପଡ଼େ କିଛିଟା କଥାକୁ ଅଣଦେଖା କରି। ଆଜିକାଲିର ସମୟରେ ବିନା ସ୍ୱାର୍ଥରେ କେହି ବି ଆପଣଙ୍କ ସହ କଥା ବି ହେବେନି, ଆଉ ଆପଣଙ୍କୁ ଲାଗୁଛି ଲୋକେ ଆପଣଙ୍କ ସାଙ୍ଗରେ ରହିବେ।